ନମସ୍କାର, welcome to my channel Nirupama blogs. ଆସନ୍ତୁ ଆଜି ଜାଣିବା ମା ମଙ୍ଗଳା ମନ୍ଦିର କାକଟପୁରର ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ ଆଜି ଜାଣିବା ମା ମଙ୍ଗଳା ମନ୍ଦିର କାକଟପୁରର କିଛି ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ। ମା ମଙ୍ଗଳା ମନ୍ଦିର କାକଟପୁରର ପ୍ରାଚୀ ନଦୀ କୂଳରେ ଅବସ୍ଥିତ। ଏହା ଆମ ଓଡ଼ିଶାର ପୁରାତନ ଓ ପ୍ରସିଦ୍ଧ ଶକ୍ତିପୀଠ ଅଟେ। ସର୍ବଭାରତର ଭକ୍ତମାନେ ଏଠାକୁ ମା ମଙ୍ଗଳାକୁ ଦର୍ଶନ କରିବାକୁ ଆସିଥାନ୍ତି। ଏହି ମନ୍ଦିରକୁ ପଞ୍ଚାନନ ମିତ୍ର ରାୟ ଚୂଡ଼ାମଣିଙ୍କ ଦ୍ୱାରା 1548 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା। ପ୍ରଚଳିତ ଲୋକକଥା ଅନୁସାରେ ମା ମଙ୍ଗଳା ବହୁକାଳ ପର୍ଯ୍ୟନ୍ତ ପ୍ରାଚୀ ନଦୀର ଗର୍ଭରେ ଲୁଚି ରହିଥିଲେ। ଦିନେ ନଦୀରେ ଜଣେ ନାଉରିଆ ନଦୀର ନିଜର ନାବ ବାହାର କରୁଥିବା ବେଳେ ବନ୍ୟା ଆସିବାରୁ ନାଉରିଆ କୂଳ ନ ପାଇ ଭାସି ଯାଉଥିବା ବେଳେ ମଝି ନଈରେ ନାଆଟି ସ୍ଥିର ହୋଇ ରହିଗଲା ଓ ନାବ ସହିତ ତାର ରକ୍ଷା ପାଇଥିଲା। ସେ ଜାଣିପାରିଲା ନାହିଁ ଯେ ସେ କିପରି ରକ୍ଷା ପାଇଲା। ଏପରି ଚିନ୍ତାରେ ଥିବାବେଳେ ମାଙ୍କର ସ୍ୱପ୍ନାଦେଶ ପାଇ ତାଙ୍କୁ ନଟିରୁ ଉଦ୍ଧାର କରି ନିକଟସ୍ଥ ମଙ୍ଗଳପୁର ଗ୍ରାମରେ ପୂଜାର ବ୍ୟବସ୍ଥା କରିଥିଲେ। କିଛି ଦିନ ଗଲା ପରେ ଏକ କଳା ବର୍ଣ୍ଣର କୁଆଟିଏ ପ୍ରାଚୀ ନଦୀ ଉପରକୁ ଚାଲି ଯାଇଥିଲା। ବହୁତ ଦିନ ଅତିକ୍ରମ କଲା, କିନ୍ତୁ ସେ କୁଆଟି ଆଉ ଫେରିଲା ନାହିଁ। ନଦୀର ଭିତରେ ଅଟକି ଯାଇଥିଲା, ଯେଉଁଠି ନାଉରିଆ ମାଙ୍କର ପ୍ରତିମୂର୍ତ୍ତିକୁ ପାଇଥିଲେ। କ୍ର ମାନେ କୁଆ, ଟିନେଟ ମାନେ ଅଟକ। ଏହି ଶବ୍ଦ ଦୁଇଟିକୁ ମିଶାଇ କାକଟକ ରଖାଯାଇଥିଲା। ଧୀରେ ଧୀରେ ଏହା କାକଟପୁର ନାମ ରଖାଯାଇଥିଲା। ଏହି ମନ୍ଦିର କଳିଙ୍ଗ ଶୈଳୀରେ ତିଆରି କରାଯାଇଛି। ଏଠାରେ ନିର୍ମିତ ଏକ ଶଯ୍ୟା ଅଛି, ଯେଉଁ ମା ମଙ୍ଗଳା ବିଶ୍ରାମ କରନ୍ତି। ଏହି ଶଯ୍ୟାଟି ଶହ ଶହ ବର୍ଷ ଧରି ବ୍ୟବହାର ହୋଇଛି। ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଦିନ ମା ମଙ୍ଗଳାଙ୍କ ଚନ୍ଦନ ବେଶ କରାଯାଏ। ଏହି ଦିନ ମଙ୍ଗଳ ଆଳତୀ ଓ ସ୍ନାନ ସରିବା ପରେ ମାଙ୍କର ମୁଖାକୁ ଚନ୍ଦନରେ ସଜ୍ଜିତ କରାଯାଇଥାଏ। ମାଙ୍କର ଗୋଟେ ଦର୍ଶନ ପାଇବା ପାଇଁ ଭକ୍ତମାନେ ବହୁ ଦୂରରୁ ଆସିଥାନ୍ତି। ବୈଶାଖ ମାସ ପ୍ରଥମ ମଙ୍ଗଳବାରରେ କାକଟପୁରରେ ମା ମଙ୍ଗଳାଙ୍କ ମନ୍ଦିରରେ ଝାମୁଯାତ୍ରା ପାଳିତ ହୋଇଥାଏ। ଗ୍ରାମରେ ମାନସିକା କରିଥିବା ପଟୁଆମାନେ ମାଙ୍କର ପୂଜା କରିବା ପରେ ପୂଜାପଣ୍ଡାଙ୍କଠାରୁ ଆଜ୍ଞାମାଳ ପାଇ ମନ୍ଦିରର ସାମ୍ନାକୁ ଯାଇ ଝାମୁ ଉପରେ ଖାଲି ପାଦରେ ଚାଲିଥାନ୍ତି। ମାନେ ଝଡ଼ ନିଆଁରେ ଗାତରେ ଖାଲି ପାଦରେ ଚାଲିଥାନ୍ତି। ତା ସହିତ ମାନସିକ ଭକ୍ତମାନେ ମଧ୍ୟ ଖାଲି ପାଦରେ ଚାଲନ୍ତି। ଆସନ୍ତୁ ଜାଣିବା ମା ମଙ୍ଗଳା ମନ୍ଦିରର ଆଶ୍ଚର୍ଯ୍ୟଜନକ କଥା। ଯେତେବେଳେ 12 ବର୍ଷରେ ଥରେ ପୁରୀ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ନବକଳେବରର ବ୍ରହ୍ମ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ସେହି ସମୟରେ ପୁରୀର ସମସ୍ତ ଧର୍ମ ପୂଜକ ଭଗବାନଙ୍କ ସମ୍ବନ୍ଧରେ ପଥ ପ୍ରଦର୍ଶକ ରୂପେ ମା ମଙ୍ଗଳାଙ୍କ ଆରାଧନା କରିଥାନ୍ତି। ମା ମଙ୍ଗଳା ସ୍ୱପ୍ନରେ ଆବିର୍ଭାବ ହୋଇ ତିନି ଦିବ୍ୟ ଦାରୁବ୍ରହ୍ମ ବୃକ୍ଷକୁ ସଠିକ୍ ସ୍ଥାନରେ ଦର୍ଶାଇଥାନ୍ତି। ଏ ଥିଲା ମା ମଙ୍ଗଳାଙ୍କ ବିଷୟରେ କିଛି ଆଶ୍ଚର୍ଯ୍ୟଜନକ ରହସ୍ୟ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ ଓ ନିଜର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ।